ଆଉ ଦିୱାଲି ହଉ କି ହୋଲି ହଉ କି ଯାହା ବି ହଉ, ଯଦି
ଆପଣ ଶୋଇବା ପାଇଁ ମୁଁ ବିଲକୁଲ ବି କହୁନି।
Hello friends, good morning to all. ସବୁଦିନ ଭଳିଆ ଆଜି ମଧ୍ୟ ଉଠିକି ମୁଁ ବ୍ଲାକ୍ କଫିରେ ଲାଗିଗଲି। ଏବେ ଏଇଟା ମୋର 30 ଡେଜ୍ର ଜର୍ଣ୍ଣି, ଦେଖାଯାଉ ମାନେ କମ୍ ହେଉଛି କି ନାହିଁ। ଆଉ ମୁଁ କଫି ଟିକେ କମ୍ ପିଉଛି, କାହିଁକି ବହୁତ ଜଣ କହିଲେ କଫି ପିଇବାଟା ଭଲ ନୁହଁ, ବଡ଼ିକୁ ଡ୍ରାଏ କରିଥାଏ। ତ ସେଥିପାଇଁ ମୁଁ ହାଲକା କଫି ମିଶାଇକି ଗରମ ପାଣିରେ ପିଉଛି। ମଜା ହିଁ କିଛି ଅଲଗା ଥାଏ ନା, ମାନେ ଟିକେ ଟିକେ ଖରା ସାଙ୍ଗକୁ ଯେଉଁ କୁହୁଡ଼ି, ମାନେ ଥଣ୍ଡା ବି ଲାଗୁନଥିବ କି ଗରମ ବି ଲାଗୁନଥିବ। ଶୀତ ଦିନଟା ଆକ୍ଚୁଆଲି ବହୁତ ଜଣଙ୍କର ଫେଭରେଟ୍ ହେଇଥାଏ। ଶୋଇବା ପାଇଁ ନୁହଁ, ଶୋଇବା ପାଇଁ ମୁଁ ବିଲକୁଲ ବି କହୁନି। ଉଠିବେ, ଆରାମସେ ଏକ୍ସରସାଇଜ୍ କରିବେ, ବାହାରେ ବୁଲିବେ, ଏନଭାଇରନମେଣ୍ଟକୁ ଏନ୍ଜୟ କରିବେ। ଆଜିକାଲି ଏମିତି ହେଇଗଲାଣି, ସମସ୍ତେ ଲାଇଫ୍ରେ ଏତେ ବିଜି ଯେ କେହି ମାନେ ଆମ ଯେମିତି ନେଚର୍କୁ ଆମେ ଏନ୍ଜୟ କରିବା ପାଇଁ ଭୁଲି ଯାଉଛୁ। ବଟ୍ କିଛି ଟାଇମ୍ ଦିଅନ୍ତୁ, ନେଚର୍କୁ ଏନ୍ଜୟ କରନ୍ତୁ, ନିଜ ପାଇଁ ଟାଇମ୍ ବାହାର କରନ୍ତୁ, ଏକ୍ସରସାଇଜ୍, ୟୋଗା, ପ୍ରାଣାୟାମ କରନ୍ତୁ ହେଲ୍ଦି ରହିବା ପାଇଁ। ଆମେ ହସ୍ପିଟାଲ ଯାଉଛେ, ଏତେ ପଇସା ଖର୍ଚ୍ଚ କରୁଛେ, ମାନେ ମେଡ଼ିସିନ ଆଣିକି ଖାଉଛେ କିଛି ଦେହ ଭଲ ହେବା ପାଇଁ, ହେଲେ ଆମେ ସକାଳୁ ଉଠିକି ସେଥିପାଇଁ ଏକ୍ସରସାଇଜ୍ ଟିକେ କରୁନେ ଠିକ୍ସେ, ମାନେ ନିଜର ଡାଏଟ୍ ଠିକ୍ସେ ମେଣ୍ଟେନ୍ କରୁନେ, ଫାଷ୍ଟଫୁଡ଼୍ ଖାଉଛେ। ତ ସମସ୍ତଙ୍କୁ ଫିଟ୍ ରହିବା କଥା। ତ ଚାଲନ୍ତୁ, ମୁଁ ଟିକେ ଛାତ ଉପରେ ଏକ୍ସରସାଇଜ୍ କରିଦିଏ। ଆପଣମାନେ ବି ଯଦି ଏକ୍ସରସାଇଜ୍ କରୁନାହାନ୍ତି, ତାହେଲେ ଏକ୍ସରସାଇଜ୍ କରନ୍ତୁ, ଫିଟ୍ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ। ତ ବ୍ଲାକ୍ କଫି ମୋର ହେଇଯାଇଛି। ଆଉ ଦିୱାଲି ହଉ କି ହୋଲି ହଉ କି ଯାହା ବି ହଉ, ଯଦି ଆପଣମାନେ ହସ୍ପିଟାଲରେ ଡ୍ୟୁଟି କରୁଛନ୍ତି ତ ଡ୍ୟୁଟି ଯିବାକୁ ପଡ଼ିବ। ତ ଏବେ ରେଡ଼ି ହେବି, ଖାଇବା ପିଇବା ବନଉଛି, ମାନେ ଖାଇବା ବନଉଛି ଲଞ୍ଚ ପାଇଁ। ଦେନ୍ ଭାବୁଛି ଟିକେ ସଫା କରିଦେବି, ଯାଉଛି କ୍ଲିନ୍ କରିବି, କାହିଁକି ସନ୍ଧ୍ୟାରେ ମୁଁ ଆସିଲେ ରଙ୍ଗୋଲି ପକାଇବି, ଆଉ ସନ୍ଧ୍ୟାରେ ଟାଇମ୍ ନଥିବ କ୍ଲିନ୍ କରିବା ପାଇଁ। ତ ସେଥିପାଇଁ ଏବେଠୁ ଯାଉଛି କ୍ଲିନ୍ କରିଦେଇଥିବି, ତ ଆସିଲେ ସାଙ୍ଗେ ସନ୍ଧ୍ୟାରେ ରଙ୍ଗୋଲି ପକାଇବି ଆଉ ଏନ୍ଜୟ କରିବା। ଆଉ କିଛି ସ୍ପେଶାଲ୍ ନାହିଁ। ବନଉଛି, ଭାତ ବନଉଛି ଆଉ ଡାଲି ବନଉଛି, ଯେଉଁଟା ଲାଉ ମିଶେଇକି ଭାତ। ଆଉ ଏଇଟାକୁ କ'ଣ କୁହନ୍ତି, ଲାଉ କହନ୍ତି ନା ଲୌକି କହନ୍ତି, ଯାହା ବି କୁହନ୍ତି। ଏଇଥିରେ ମୁଗ ଡାଲି ପକେଇକି ଡାଲି ବନଉଛି। କ'ଣ ଯଦି ହେବ କରିବା। ଆଉ ଏହି ସ୍ଲାବ୍ଟା ଆକ୍ଚୁଆଲି ବହୁତ ମାନେ ମଇଳା ହେଇଛି, ତ ଭାବୁଛି ଏଇ ସ୍ଲାବ୍ ସଫା କରିବି, ସବୁ ଟିକେ କ୍ଲିନ୍ କରିବି ଆଉ ତାପରେ ଗାଧା ପାଧା କରିକି ରେଡ଼ି ହେଇକି ବାହାରିକି ଯିବି। ଆଉ
ଛାତ ଉପରୁ ଆସିକି ଆଉ ଟାଇମ୍ ଟୋଟାଲି ବି ହେଲାନି, ତ ରୋଷେଇ କରିକି ସ୍ଲାବ୍ ସଫା କରିକି ପଳେଇଥିଲି। ଯାହା ବି ବାସନ ଥିଲା, ଆସିକି ଏଇଟା ଡ୍ୟୁଟିରୁ ଫାଷ୍ଟ ବାସନ ଧୋଇବାରେ ଲାଗି ପଡ଼ିଲି। ଏତେ ସାରା ବାସନ ଥିଲା, ମାନେ ଯେଉଁଥିରେ ରୋଷେଇ କରିଥିଲି, ଯେଉଁଟା ଟିଫିନ୍ ଆଣିଥିଲି, ଯାହା ବ୍ରେକଫାଷ୍ଟ ଖାଇଥିଲି, ସେଇ ସବୁ ବାସନ ଥିଲା। ସो ସବୁକୁ ଭଲ ଭାବରେ କ୍ଲିନ୍ କରିଦେଲି। କେବେ କେବେ ଭାବେ ବହୁତ ସାରା ଭିଡ଼ିଓ କ୍ୟାପଚର୍ କରିବି। ଫାଷ୍ଟ ତ କିଏ ଗୋଟେ ଥିଲେ ଆକ୍ଚୁଆଲି ମାନେ କଲାବେଳକୁ କ୍ୟାପଚର୍ କରିଦେଲେ ଭଲ ହୁଏ, ଆଉ ନିଜେ ନିଜେ କଲାବେଳକୁ ଟିକେ ହୁଏନି। ଦେନ୍ ଆଉ କେତେବେଳେ କାମରେ ଏତେ ବିଜି ଥାଏ ଯେ ଭିଡ଼ିଓ କରିବାକୁ ଚାହିଁଲେ ବି କରିପାରେନି। ଆଉ
ତ ଡ୍ୟୁଟିରୁ ଆସିଲି, ଆସିଲା ପରେ ଯାହା ସବୁ ବାସନ ଥିଲା ସବୁ କ୍ଲିନ୍ କରିଦେଲି। କ୍ଲିନ୍ କରିକି ଏବେ ଯାଉଛି ଫ୍ଲୋର୍ ଟିକେ କ୍ଲିନ୍ କରିବି। ଝାଡ଼ୁ ବି କରିଦେଇଛି, ଫ୍ଲୋର୍ କ୍ଲିନ୍ କରିବି, ତାପରେ ରଙ୍ଗୋଲି ପକାଇବି। ଏଠି ବାସନ ସବୁ କ୍ଲିନ୍ କରିଦେଇଛି। ଆଉ ଏଇଠି ଯେଉଁ ଲଗେଇଥିଲି ସେ ଯେଉଁ କାଗଜି ଫୁଲ ଆଉ ଲିଚୁ ଆକ୍ଚୁଆଲି ଗଳି ପଡ଼ୁଛି ବୋଲି ମୁଁ କାଢ଼ି ଦେଇଛି। ତ ଏବେ ଘର ପୋଛି ସାରିଲା ପରେ ଏଇଠି ଗୋଟେ ବଡ଼ ରଙ୍ଗୋଲି ପକାଇବି, ତ ଏଇଠି ଫଟୋ ଉଠେଇ ହେବ। ଆଉ ସେଇ ଯେଉଁ ଏରୁଣ୍ଡି ବନ୍ଧଠି ବି ପକାଇବି। ଦେଖିବା କେମିତି ରଙ୍ଗୋଲି ପକାଉଛି, ରଙ୍ଗୋଲିର ଭିଡ଼ିଓ ବି ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ତ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ।
ତାପରେ ମୁଁ ରଙ୍ଗୋଲି କରିବାରେ ଲାଗି ପଡ଼ିଲି। ଏଇଟା ଟାଇମ୍ ଲ୍ୟାପ୍ସରେ କରିଥିଲି ଆଉ ଫାଷ୍ଟ ଷ୍ଟାର୍ଟିଂରୁ କ୍ଲିପ୍ ନେବାକୁ ଭୁଲି ଯାଇଥିଲି। ଫାଷ୍ଟ ଯେଉଁ ଏଇ ଟୁଲ୍ଟା ଆକ୍ଚୁଆଲି ମୁଁ ଯେଉଁ ରଙ୍ଗୋଲି ଦୋକାନରୁ ଆଣିଥିଲି ଆଉ ବହୁତ ବଢ଼ିଆ ଲାଗିଲା, ମାନେ ଇଜିଲି ଯେଉଁଟା ଆପଣ ସ୍ପ୍ରେଡ଼୍ କରିବାକୁ ଚାହିଁବେ ବହୁତ ଶୀଘ୍ର ହେଇଯିବ। ତ ଫାଷ୍ଟ ଏମିତି ପିଙ୍କ, ଦେନ୍ ପର୍ପଲ୍, ମାନେ lavender colour, then blue colour, orange colour first ଦେଇଦେଲି। ତାପରେ ହ୍ୱାଇଟ୍ କଲର୍ରେ ଗୋଟେ ଡିଜାଇନ୍ କରିଦେଲି। ଆକ୍ଚୁଆଲି ସେଇ ଯେଉଁ ଲାଭେଣ୍ଡର ଉପରେ ରେଡ଼୍ କରିବାର ନଥିଲା, ବଟ୍ କରିଦେଇଛି। ଆଉ ତାପରେ ହ୍ୱାଇଟ୍ରେ ଜଲ୍ଦି ଜଲ୍ଦି, ମୋ ପାଖରେ ଟାଇମ୍ ନଥିଲା ଆଉ ପାଖାପାଖି ଏଇଟା 7ଟା ପାଖାପାଖି ହେଇଯାଇଥିଲା, ତ ସେଥିପାଇଁ ଏମିତିଆ ଡିଜାଇନ୍ କରିଥିଲି। ବଟ୍ ରଙ୍ଗୋଲି ବି ବହୁତ ସୁନ୍ଦର ଦେଖାହେଉଥିଲା। ଆଉ ତାପରେ ଏରୁଣ୍ଡି ବନ୍ଧ ପାଖରେ ଏମିତି କରିଥିଲି। ଆଣ୍ଡ ଆମର ଯେଉଁ ଠାକୁରଙ୍କ ପାଖରେ ଗୋଟେ ଆକ୍ଚୁଆଲି ମୁଁ କରୁଥିଲି, ସେଇଟା ଠିକ୍ସେ ହେଲାନି, ବଟ୍ ଯାହା ବି ହଉ ବହୁତ ମାନେ ଭଲ ଦେଖାହେଉଥିଲା। ତ ଏଇଟା ଥିଲା ଏଣ୍ଟାୟାର ରୁମ୍ଟା ଡେକୋରେସନ୍ରେ। ଆଉ ଟିକେ ହଷ୍ଟେଲରେ ଟିକେ ଏପଟ ସେପଟ ହେଇଯାଏ ଆଉ ଯାହା କଲେ ବି। ଦେନ୍ ପୂଜା କରି ସାରିଲା ପରେ ମୁଁ ଭାବିଲି ଯାଉଛି ଦୀପ ଲଗେଇବି। ଦେନ୍ ଫାଷ୍ଟ ରେଡ଼ି ହେଇଯାଇଥିଲି ମୁଁ, ଟାଇମ୍ ହେଇଯାଇଥିଲା ଆଉ ମାନେ ହସ୍ପିଟାଲରେ ଫଙ୍କସନ୍ ବି ଥିଲା। ତ ଫାଷ୍ଟ ମୁଁ ରେଡ଼ି ହେଇଗଲି। ଯେଉଁଟା ମୋର ଲ୍ୟାଭେଣ୍ଡର କଲର୍ର ଡ୍ରେସ୍ଟା, ସେଇଟା ପିନ୍ଧିଥିଲି। ଦେନ୍ ଏଇଠି ଦୀପ ଲଗେଇ ଦେଇଛି, ଏମିତି ରଙ୍ଗୋଲିରେ ଦୀପ ଲଗେଇଛି। ଦେନ୍ ଠାକୁରଙ୍କ ପାଖରେ ତ ଲଗେଇଥିଲି, ବଟ୍ ଆଉ ଗୋଟେ ତେଲ ଦୀପ ବି ଲଗେଇଛି। ତାପରେ ଆମର ଯେଉଁ ଏରୁଣ୍ଡି ବନ୍ଧ ଥିଲା, ସେଇଠି ଲଗେଇଛି ଆଣ୍ଡ ତୁଳସୀ ଚଉରାରେ ବି ଲଗେଇ ଦେଇଛି ଗୋଟେ ଦୀପ। ଆଉ ତାପରେ ଆମ ଫଟୋ ସେସନ୍ ଚାଲିବ। ମାନେ ଏବେ ଯାଏଁ ମୁଁ ୱେଟ୍ କରିଥିଲି, ତ ମନିକା ପଳେଇ ଆସିଲେ, ତାପରେ ଆମ ଫଟୋ ସେସନ୍ ଚାଲିଲା। ଦେନ୍ ଆମେ ଏଇଟା ଗଲୁ ଟିକେ ହସ୍ପିଟାଲ। ଏଇଟା ଆମର ମାନେ ମ୍ୟୁଜିକ୍ ଇଭେଣ୍ଟ ସମଥିଙ୍ଗ ହେଉଥିଲା। ଦେନ୍ ସେଇଠି ଟିକେ ବୁଲାବୁଲି କଲୁ। ଦେନ୍ ଆମେ ଡିନର୍ ବି କଲୁ, ବଟ୍ ଡିନର୍ କ୍ୟାପଚର୍ ମୁଁ ମାନେ ଭିଡ଼ିଓ ମୁଁ କ୍ୟାପଚର୍ କରିନି। ଆକ୍ଚୁଆଲି ମୋ ଡ୍ରେସ୍ଟା ଏତେ ହେଭି ଥିଲା, ମାନେ ହେଭି ମାନେ ଲଙ୍ଗ୍ ଥିଲା, ତ ମାନେ ଡ୍ରେସ୍କୁ ସମ୍ଭାଳିବା ଚକ୍କରରେ ମୁଁ କେତେଟା କ୍ଲିପ୍ ମିସ୍ କରିଛି। ଆଣ୍ଡ ଏଇଟା ପୁରା ଏଣ୍ଟାୟାର ହସ୍ପିଟାଲଟା ଥିଲା, ଡେକୋରେସନ୍ ହେଇଥିଲା ମାନେ ଲିଚୁରେ ସବୁଆଡ଼େ, ବହୁତ ଭଲ ଲାଗୁଥିଲା। ଆଉ ଏଠି ଏମିତି ଫୋଟକା ସବୁ ଫୁଟା ହେଉଥିଲା। ଦେନ୍ ଆମେ ସବୁଠି ବୁଲାବୁଲି କରିକି ବହୁତ ସାରା ଫଟୋ ଉଠେଇକି ପଳେଇ ଆସିଥିଲୁ। ମାନେ ଆମ ହସ୍ପିଟାଲ ଏରିଆକୁ ପଳେଇ ଆସିଥିଲୁ, ମାନେ ଯେଉଁଠି ଅଲଗା ଗୋଟେ ଜାଗାରେ ହେଉଥିଲା, ତ ସେଇଠୁ ପଳେଇ ଆସିଥିଲୁ ହସ୍ପିଟାଲକୁ। ଦେନ୍ ସେଇଠି ହସ୍ପିଟାଲର କ୍ୟାମ୍ପସ୍ ଭିତରେ ମଧ୍ୟ ଟିକେ ବୁଲାବୁଲି କଲୁ। ଏଇଟା କ୍ୟାମ୍ପସ୍ ଭିତରର ମନ୍ଦିର ଥିଲା ଆଉ କ୍ୟାମ୍ପସ୍ ଭିତର କିଛି କ୍ଲିପ୍ ଥିଲା। ଦେନ୍ ପଳେଇ ଆସିଥିଲୁ ଆମେ ହଷ୍ଟେଲ ପାଖକୁ, ହଷ୍ଟେଲ କ୍ୟାମ୍ପସ୍ଟିକୁ। ଆଉ ସେଠି ମାନେ ମନିକା, ମୁଁ ଆଉ ଦାଦା ପଳେଇ ଆସିଥିଲେ। ତ ଆମର ଚାଲିଥିଲା ମାନେ ଯେଉଁ ସ୍କାଏ ଲାଣ୍ଟିନ୍, ଆକାଶ ଯେଉଁ ଦୀପ କହନ୍ତି, ସେଇଟାକୁ ଛାଡ଼ିବାର ଟାଇମ୍। ତ ଫାଷ୍ଟ ଗୋଟେ ଟ୍ରାଏ କଲୁ, ଗୋଟେ ବୋଧେ ଭଲସେ ଗଲା, ଆଉ ଗୋଟେ ଗଲାନି। ଦେନ୍ ଏଇଟା ମନିକା ଆଉ ମୁଁ ଆମର ଚଲେଇଛୁ ଯୋଜନା, ମାନେ ଛାଡ଼ିବୁ ବୋଲି। ତ ସେଇଟା ଆକ୍ଚୁଆଲି କ'ଣ ହୁଏ, ଗ୍ୟାସ୍ ଯଦି ଭଲସେ ପୁରା ଭର୍ତ୍ତି ହେଇଯାଏ, ତାପରେ ଛାଡ଼ିଲେ ବହୁତ ଭଲ ହୁଏ। ମୁଁ ବହୁତ ଟାଇମ୍ ଧରିଲି ଧରିଲି ଆମେ ଫଟୋ ଉଠାଇବା ପାଇଁ। ଆକ୍ଚୁଆଲି ମୋ ହାତରେ ସେ ରହିଲାନି, ତ ସେଥିପାଇଁ ମୁଁ ଛାଡ଼ିଦେଲି ଆଉ ସେ ପୁରା ଉପରକୁ ପଳେଇଲା, ଗ୍ୟାସ୍ ଯେହେତୁ ଭର୍ତ୍ତି ହେଇଯାଇଥିଲା। ଦେନ୍ ମନିକାର ବି ପଳେଇଲା ଆଉ ଦୁଇଟା ଯାକ ଆକାଶ ଛତା ମାନେ ବହୁତ ବଢ଼ିଆ ସେ ଯାଉଥିଲା। ତ ଆମକୁ ବହୁତ ଖୁସି ଲାଗିଲା, ଯାଉ ଆମର ଫାଷ୍ଟ ଟ୍ରାଏଲ୍ରେ ହେଇଯାଇଥିଲା। ଯଦି ପ୍ରିଭିୟସ୍ ଇୟର୍ ଦିୱାଲିର ଭିଡ଼ିଓ ଦେଖିଥିବେ, ସେଥିରେ ମାନେ ଏତେ ଆମେ ଟ୍ରାଏଲ୍ କରିଥିଲୁ, ତାପରେ ଯାଇକି ହେଇଥିଲା। ଦେନ୍ ତାପରେ ମୁଁ କିଛି ମାନେ ଯେଉଁ ଚକ୍ରି, କୁମ୍ପି ଏମିତି ସବୁ ଲଗେଇଥିଲି, ବଟ୍ ଫାଷ୍ଟ ଥର ଚକ୍ରିଟା ଘୁରିଲାନି। ମୁଁ ଭାବିଲି ସେଇଟା ବୋଧେ ଖରାପ ହେଇଗଲା। ତ ସେଥିପାଇଁ ସେକେଣ୍ଡ ଆଟେମ୍ପ୍ଟ କରିକି ମୁଁ ଆଉ ଗୋଟେ ଚକ୍ରି ନେବାକୁ ଗଲି ଆଉ ଆଉ ଗୋଟେ ଚକ୍ରି ଲଗେଇଲି। ବଟ୍ ଏଠି ଟିକେ ଟ୍ୱିଷ୍ଟ ଅଛି, ଦେଖିବେ ମାନେ ୟା ପରେ କ'ଣ ହେବ। ତ ସେଇଟା ବି ସରିଯାଇଥିଲା ଆଉ ମାନେ ଝିରଝିରି ବି ସରିଯାଇଥିଲା, ତ ତାକୁ ଫୋପାଡ଼ିକି ଆଉ ଥରେ ଆସିଲି। ଆକ୍ଚୁଆଲି ଦେଖନ୍ତୁ ମୋ ଡ୍ରେସ୍ କେତେ ଲଙ୍ଗ୍ ଅଛି, ତ ସେଇଥିପାଇଁ ହିଁ ମୁଁ କେତେଟା ଜିନିଷ ଭିଡ଼ିଓ କରିବାକୁ ମିସ୍ କରିଯାଇଛି ଡ୍ରେସ୍କୁ ସମ୍ଭାଳିବା ଚକ୍କରରେ। ମୁଁ ଯେତେବେଳେ ଆର ଚକ୍ରିଟା ଲଗେଇଲି, ସେଇ ଟାଇମ୍ରେ ଯେଉଁ ପ୍ରିଭିୟସ୍ ଚକ୍ରି ଥିଲା, ସେଇ ଚକ୍ରିଟା ଘୁରିଲା। ଭାଗ୍ୟ ଭଲ ମୁଁ ଦୂରେଇ ଯାଇଛି, ନହେଲେ ମୋ ଡ୍ରେସ୍ରେ ମାନେ ଏମିତିଆ ନେଟ୍ ଟାଇପ୍ର ଡ୍ରେସ୍ ପିନ୍ଧିବି ଯଦି ଟିକେ ନିଆଁ ଲାଗିଲେ ବି ସେ ପୋଡ଼ିଯିବ। ତ ତାପରେ ଏମିତି ଆମର ମଜାମସ୍ତି ଚାଲିଥିଲା ଆଉ ଫୋଟକା ଫୋଟକା ବି ପୋଡ଼େଇଛୁ, ଟାଇଗର କ'ଣ କ'ଣ ଏମିତି। ବଟ୍ ସେଇଟା ମନିକା ସବୁ ମାନେ ଫଟେଇଥିଲେ, ମୋତେ ଟିକେ ଡର ଲାଗେ। ତ ତାପରେ ଏମିତି କୁମ୍ପି ଫୁମ୍ପି ସବୁ ଚକ୍ରି ଲଗେଇକି ଆମର ଯାହା ବି ଯେତିକି ଫୋଟକା ଆସିଥିଲା, ସବୁ ଫୋଟକାକୁ ମାନେ ସାରିଲୁ। ଆପଣମାନେ ବି କମେଣ୍ଟ କରିବେ, ଆପଣମାନେ କେମିତି ଏନ୍ଜୟ କଲେ ଆଉ ଦିୱାଲି ଭଲସେ ଗଲା କି ନାହିଁ, ଆଉ ଫୋଟକା ଫୁଟେଇଲେ କି ନାହିଁ, ଆଉ ସମସ୍ତଙ୍କ ସାଙ୍ଗରେ ମିଶିକି ମନେଇଲେ କି ନାହିଁ। ସେଇଟା ହେଉଛି ମାନେ ଆମର ଗୋଲ୍, ଯେଉଁଟା ଅଲ୍ଟିମେଟ୍ ଗୋଲ୍। ତ ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବହୁତ ଜଣ ନ୍ୟୁ ଭିଉଅର୍ସ ଆସୁଛନ୍ତି, ମୁଁ ଭାବୁଛି କାହିଁକି ସବସ୍କ୍ରାଇବ୍ କରୁନାହାନ୍ତି, ମୋ ଚ୍ୟାନେଲକୁ ଦେଖିକି ବୋର୍ ହେଇଯାଉଛନ୍ତି ନା କ'ଣ। ତ ଏଇଠି କୁମ୍ପି ଲଗେଇଥିଲି, କୁମ୍ପି ବି ବହୁତ ଜଲ୍ଦି ସରିଯାଇଥିଲା। ଏମିତି ଗୋଟେ ଗୋଟେ କରିକି ସବୁ ଯାହା ବି ଥିଲା ସବୁ ଫାଇନାଲି ଖତମ ଆମକୁ କରିବାର ଥିଲା। ଟାଇମ୍ ପାଖାପାଖି 11ଟା ହେଇଯାଇଥିଲା, ବଟ୍ କ୍ୟାମ୍ପସ୍ ଭିତରେ ଥିଲୁ ତ କିଛି ଡର ଲାଗୁନଥିଲା। ମାନେ ଏଇଠି ସବୁ ସିକ୍ୟୁରିଟି ବି ଥାଆନ୍ତି ଆଣ୍ଡ ସମସ୍ତେ ଥାଆନ୍ତି, ତ କିଛି ଲାଗୁନଥିଲା। ଫାଇନାଲି ଗୋଟେ ପରେ ଗୋଟେ ଆମର ଟ୍ରାଏଲ୍ ଆଣ୍ଡ ଏରର୍ ଚାଲିଲା। ଆଉ ମୋର ସବୁଠୁ ଡର ଥିଲା, ମୁଁ ଯେହେତୁ ଏତେ ଲଙ୍ଗ୍ ଡ୍ରେସ୍ ପିନ୍ଧିଛି, କିଛି ଲଗେଇବି ସେଇଠୁ ଦୌଡ଼ିକି ଯାଇପାରିବି କି ନାହିଁ। ବାକି ଏଇଟା ପୁରା ଡେୟାରିଂ ଭଳିଆ ପୁରା ହାତରେ ଧରିକି ଲଗେଇ ଦେଇଥିଲି। ଦେନ୍ ଏଇଠି ସବୁ ଆମର ସରିଗଲା। ଦେନ୍ ଏଇଟା ହେଉଛି ଫାଇନାଲ୍ ଫେଜ୍ ଆମ ଚକ୍ରିର। ଆଉ କ'ଣ ଲଗେଇଥିଲୁ? ସ୍କାଏ ଲାଣ୍ଟିନ୍ ଲଗେଇଥିଲୁ, ଦେନ୍ ଝିରଝିରି ଆଣ୍ଡ କୁମ୍ପି, ଚକ୍ରି, ଟାଇଗର ବମ୍ ଆଉ ସର୍ଟସ୍ ବୋଧେ ଅଣା ହେଇଥିଲା। ଆଉ ଗୋଟେ ସେ ଯେଉଁ ଚିଡ଼ଚିଡ଼ ଚିଡ଼ଚିଡ଼ ବାଲା ଅଣା ହେଇଥିଲା, ସେଇଟା ମାନେ ଷ୍ଟାର୍ଟିଂରୁ ପୁରା ଲଗେଇ ଦେଇଥିଲୁ।
ସେଇଗୁଡ଼ା ମୋତେ ଟିକେ ଟିକେ ଡର ଲାଗେ, ତ ସେଇଟାକୁ ମୁଁ ଲଗାଏନି। ତାପରେ ଏଇଠି ଆମର ସବୁ ମାନେ କେମିତି ଆମେ ଜଲ୍ଦି ସାରିକି ଜଲ୍ଦି ଯିବୁ, ସେଇଥିପାଇଁ ଯୋଜନାରେ ପୁରା ସବୁ ସରିଲା। ଦେନ୍ ମନିକା ଆଉ ଦାଦା ରୁମ୍କୁ ପଳେଇବେ ଆଉ ମୁଁ ମୋ ରୁମ୍କୁ ପଳେଇ ଆସିଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି।